ଗଲି। ଆସିଲା ପରେ କାଳିକି ଆଉ ଖାଇବାକୁ ଦେଇଥିଲି, କିନ୍ତୁ କାଳି ଖାଇବା ଅଧାରୁ ଡରିକି ଆଡ଼େ ସାଡ଼େ ଦୌଡ଼ୁଛି। ଯେହେତୁ ଆମର ଗୋଟେ ନୂଆ ମେସିନ୍ ସବୁ ଆସୁଛି, ତାକୁ ଦେଖି ସେ ଡରୁଛି, କିନ୍ତୁ ଆଡ଼େ ଖାଇବାକୁ ଲୋଭ। ହ୍ୟାଲୋ, ମୁଁ ଡ୍ୟୁଟିରେ ଆସିଲା ପରେ ଏବେ ବାହାରେ ଠିଆ ହେଇଛି। ଯିବା କାମ ସବୁ ସାରିବା। କାଳି ଏଠି ଖାଇକି ପାଣି ପିଉଛି। ଖାଇସାରିଲା, ପାଣି ପିଇଲା, ସବୁଦିନ ସେଇଆ। ତୁ ଡରୁଛୁ? ଆଇଲୁ ଆଇଲୁ, ଆ ଯାନା ସାଡ଼େ। କୁଆଡ଼େ ଯାଉଛୁ? ଏଇଟା କ'ଣ ହବ? ଖାଲି ଥୁଆ ହବ ତ? ଥୁଆ ପଡ଼ିବନି ତ? ଆସିଲା ବେଳେ ନେଇ ଆସିଥିଲି ଏଇ ଚେରି କୋଳି। ଖାଇବା ଗୋଟେ ଖାଇସାରି ଯାଇ ପାଠ ପଢ଼ା ଆରମ୍ଭ କରିବା। କେଇ ଘେରା ସେ ବୁଲିଗଲାଣି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖେ ସେୟାର କରିବି ଯେ ମୁଁ ଭିଡ଼ିଓଟା କେଉଁଠି ମୋର ସୁଟ୍ କରେ, ତା ସହିତ ଡ୍ୟୁଟିରୁ ଫେରିଲା ପରେ ମୁଁ କେତେ ସମୟ ପାଠ ପଢ଼େ, ଆଉ ଭିଡ଼ିଓଟା ମୁଁ କେତେ କଷ୍ଟରେ ବନଉଛି ଆପଣମାନଙ୍କ ପାଇଁ। ତ ସେଇଟା ମୁଁ ଆପଣଙ୍କ ପାଖେ ସେୟାର କରିବି, ଆଉ ମୁଁ କେଉଁ ଚାକିରି କରୁଛି ସବୁ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ମୋ ଡ୍ୟୁଟିରୁ ଆସିକି ଏଠି ଖାଇସାରି ଟିକେ ବସିଛି ଡାଇନିଂରେ। ତାପରେ ମୁଁ ଯିବି ଏବେ ମୁଁ ଯେଉଁ ରୁମ୍ରେ ମୋର ପାଠ ପଢ଼େ, ତ ଭିଡ଼ିଓ ବି ସେଇ ରୁମ୍ରେ ହିଁ ସୁଟ୍ କରେ। ତ ଚାଲନ୍ତୁ ଦେଖିବା ପ୍ଲେସ୍ଟା କେମିତି କ'ଣ ହେଇଛି।
କ'ଣ ଘର ବଜେଇବା?
ତ ଫାଷ୍ଟ ମୁଁ ଡ୍ୟୁଟି ଗଲେ ବି ମୋ ବ୍ୟାଗ୍ରେ ମୁଁ ମୋର ଖାତା ନେଇକି ଯାଇଥାଏ। ଲଞ୍ଚ ବ୍ରେକ୍ରେ ମୋତେ ଟାଇମ୍ ମିଳେ, ଆଉ ବି ସବୁ ଟାଇମ୍ରେ ବି ମୋର କାମ ନଥାଏ। ବାକି ମୋର ବାରି ଅନୁସାରେ ଟିକେ କାମ ପ୍ରେସର୍ ଥାଏ। ବାକି ତିନି ବାରି ମୋର ଏତେ କାମ ପ୍ରେସର୍ ନଥାଏ। ତ ମୁଁ ମୋର ବହିପତ୍ର ନେଇଯାଏ। ମୋତେ ଲିଜର୍ ମିଳିଲେ ମୁଁ ମୋର ସେଠି ବସି ପଢ଼େ। ତା ସହିତ ଆପଣମାନଙ୍କ ପାଇଁ ଯେଉଁ ସର୍ଟ କୋଶ୍ଚିନ୍ ହେଉ କି ଯେଉଁ ବି କୋଶ୍ଚିନ୍ ଆନ୍ସର୍ ହେଉ, ମୁଁ ସେଇଠି ଲେଖିକି ନେଇ ଆସିଥାଏ। ତ ଆଇଲା ପରେ ତ ଏଇଟା ହେଉଛି ରୁମ୍ ମୋର, ଏଇଟା ବେଡ଼୍, ତା ସହିତ ରୁମ୍। ଏଇ ଜାଗାଟାରେ ହିଁ ମୁଁ ଏଇଟା ଡେକୋରେଟ୍ କରିଦେଇଛି, କାହିଁକିନା ଏଇଠି ଭଲ ହେବ। ଏଇଠି ଯେତେବେଳେ ବି ଧର ଉଠିଲି ରାତିରେ କି ଭୋରୁ ଯେତେବେଳେ ଉଠିଲି, ମୋର ଏଇ ଜାଗାରେ ହିଁ ସାଙ୍ଗେ ସାଙ୍ଗେ ଲିଚୁ ଲାଇଟ୍ ଅନ୍ କଲି, ତା ସହିତ ପାଠପଢ଼ା ଷ୍ଟାର୍ଟ କଲି। ଆଉ ଏଇ ଯେଉଁ ଷ୍ଟାଣ୍ଡଟା, ଏଇଟା ମୋ ଭାଇନା ମୋ ପାଇଁ କିଣିଦେଇଛି। ଏଇଟା ମୋର ପୁରା ଫିଟ୍ ହେଇକି ଅଛି, ଖାଲି ଏଥିରେ ଫୋନ୍ଟା ଲାଗେ, ତ ଭିଡ଼ିଓ ସୁଟ୍ ଷ୍ଟାର୍ଟ କରେ। ଏଇଠି ପଢ଼େ, ଏଇଠି ନିଜେ ପଢ଼େ, ପ୍ଲସ୍ ଆପଣମାନଙ୍କ ପାଇଁ ବି ଭିଡ଼ିଓ ସୁଟ୍ କରେ। ଆଉ ନିଦ ଲାଗିଲେ ଏଇଠି ହିଁ ଶୋଇପଡ଼େ। ତ ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ରେ ଏଇଟା ହେଲା ଡେକୋରେସନ୍। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏବେ ଆସନ୍ତୁ ଚାକିରି ବିଷୟରେ ଜାଣିବା। ମୋତେ ସବୁବେଳେ ମୋଷ୍ଟଲି ତିନିଟା କୋଶ୍ଚିନ୍ ହିଁ ଆସେ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁଠି, କ୍ୱାଲିଫିକେସନ୍ କେତେ ଆଉ କି ଚାକିରି କରିଛନ୍ତି। ତ ମୁଁ କେବେ ବି ଏ କଥା ସେୟାର କରିନି, ମାନେ ଚ୍ୟାନେଲ୍ ଖୋଲିଲା ଦିନଠୁ। ତ ଭାବିଲି ଆଜି ଆପଣମାନଙ୍କ ପାଖରେ ଏଇଟା ସେୟାର କରିଦେବି, କାହିଁକିନା ଯେହେତୁ ଏତେ ଦିନ ହେଲାଣି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆଉ ଭିଡ଼ିଓଟା ବହୁତ କଷ୍ଟରେ ବି ବନାଉଛି, କାହିଁକିନା ଡ୍ୟୁଟିରେ ଆସିଲା ପରେ ଖାଇକି ଟିକେ ରେଷ୍ଟ ନ ନେଇକି ମୁଁ ନିଜେ ପଢ଼େ, ତା ସହିତ ଆପଣମାନଙ୍କ ପାଇଁ ପଢ଼ିବା ପାଇଁ ଚେଷ୍ଟା କରେ। ତ ଚାଲନ୍ତୁ, ଫାଷ୍ଟ ମୁଁ କହିଦେବି ମୋ ଡିଷ୍ଟ୍ରିକ୍ଟଟା ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଜଗତସିଂହପୁର ମେନ୍, ମାନେ ପ୍ରପର୍ ଜଗତସିଂହପୁର, ମାନେ ମାର୍କେଟ ଉପରେ ଆମ ଘର। ତା ସହିତ ଆଉ ସେକେଣ୍ଡ ଯେଉଁ କୋଶ୍ଚିନ୍ଟା ରହିଲା ଯେ ମୋ କ୍ୱାଲିଫିକେସନ୍ କ'ଣ। କ୍ୱାଲିଫିକେସନ୍ ହେଉଛି ମୋର MA pass out ସରିଯାଇଛି। ତା ସହିତ ମୁଁ ଏବେ ଏବେ ଡିଷ୍ଟାନ୍ସରେ ବିଏଡ଼୍ଟା ଆଡ଼ମିସନ୍ କରିଛି। ତ ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି ଯେ ଡିଷ୍ଟାନ୍ସରେ କାହିଁକି ଆଡ଼ମିସନ୍ କଲି, ତା ସହିତ ଡିଷ୍ଟାନ୍ସରେ ମାନେ କେମିତି କ'ଣ ପଢ଼ିବି ଆଉ OTET ପାଇଁ କେମିତି ପ୍ରିପାରେସନ୍ କରିବି, ସେଇଟା ବି ମୁଁ ନିଶ୍ଚୟ ଭାବରେ ଭିଡ଼ିଓ ଆଣିବି ମୋ ପ୍ରିପାରେସନ୍ କ୍ଲାସ୍ ଷ୍ଟାର୍ଟ କଲାଠୁ। ତ ଏବେ ମୁଁ କହିବି ଯେ ମୋର କ୍ୱାଲିଫିକେସନ୍ ହେଉଛି, ଫାଷ୍ଟ ମୁଁ ମାନେ SBM autonomous କଲେଜରେ ମୋର +3 ପାସ୍ ଆଉଟ୍ ହେଇଛି ସାଂସ୍କ୍ରିଟ ଅନର୍ସରେ। ତ ସେତେବେଳେ ଆମର 2019ରେ ମୋର, 19ରୁ 20ରେ ପାସ୍ ଆଉଟ୍, କାରଣ 19ରୁ ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଇଗଲା, 20 ଷ୍ଟାର୍ଟରୁ ହିଁ ଆମର କୋଭିଡ଼ ଚାଲିଲା। ତ ସେତେବେଳେ ଆମର ସିକ୍ସ ସେମିଷ୍ଟରଟା ଚାଲିଥିଲା। ସିକ୍ସ ସେମିଷ୍ଟରଟା ଏତେ ଭଲସେ ପଢ଼ାପଢ଼ି ହେଇନି, ଯେହେତୁ କୋଭିଡ଼ ଟାଇମ୍ରେ ଆମର ସେତେବେଳେ ଚାଲିଲା। ତାପରେ ଆମେ ଘରେ ରହିଲୁ, ଅନଲାଇନ୍ କ୍ଲାସ୍ ହେଲା।
ଅନଲାଇନ୍ କ୍ଲାସ୍ ହେଇକି ଏମିତି ପରୀକ୍ଷା ହେବ ହେବନି ହେବ ହେବନି, ତାପରେ ଲାଷ୍ଟ ମୋମେଣ୍ଟରେ ପରୀକ୍ଷା ବି ହେଲା। ପରୀକ୍ଷା ହେଇକି ଆମର ସବୁ ଆମେ ସମସ୍ତେ ପାସ୍ କରିଗଲୁ। ତା ସହିତ ଯେତେବେଳେ ପିଜି ପାଇଁ ସମସ୍ତେ ଆପ୍ଲାଏ କଲେ, କରିବି କରିବିନି ଏମିତି ହେଇକି ତାପରେ ମୁଁ ଆପ୍ଲାଏ କରିଥିଲି। ତିନିଟା ଜାଗା ଆପ୍ଲାଏ କରିଥିଲି। ଗୋଟେ ଷ୍ଟେଟ୍ ମାନେ ପିଜି ପାଇଁ ଆପ୍ଲାଏ କରିଥିଲି, ତା ସହିତ ସଦାଶିବ ଆଉ ଜଗନ୍ନାଥ ୟୁନିଭର୍ସିଟି, ତିନିଟା ପାଇଁ ଆପ୍ଲାଏ କରିଥିଲି। କିନ୍ତୁ ଦେଖ, ଠାକୁରଙ୍କ ବରାଦ ଏମିତି, ଯେତେବେଳେ ଷ୍ଟେଟ୍ର ଆମର ପିଜିର ମାନେ ଏଣ୍ଟ୍ରାନ୍ସଟା ଥିଲା, ସେତେବେଳେ ଜ୍ୱର ଯେ ସମସ୍ତଙ୍କୁ, ମାନେ ଆମ ଫ୍ୟାମିଲିରେ ସମସ୍ତଙ୍କୁ ଜ୍ୱର। ମୋ ଭାଇନା, ମୋ ବଡ଼ ଭାଇ ଯିଏ ମୋତେ ନେଇକି ଯାଇଥାନ୍ତା ପରୀକ୍ଷାକୁ, ତାକୁ ଏତେ ଜ୍ୱର ସେ ଉଠୁ ହିଁ ନଥିଲା। ମୋତେ ବି ଟିକେ ଟିକେ ଜ୍ୱର ହେଇଥିଲା, ତ ଯାହାଫଳରେ ମୁଁ ପରୀକ୍ଷା ଦେବାକୁ ଯାଇପାରିଲିନି। ତ ସେ ପରୀକ୍ଷାଟା ମୋର କ୍ୟାନସେଲ୍ ହେଇଗଲା। ତାପରେ ମୋ ମନଟା ବହୁତ ଦୁଃଖ ହେଇଯାଇଥିଲା, କାରଣ ମାନେ ଗୋଟେ ଚାନ୍ସ ମିସ୍ ହେଇଗଲା ନା, ଆଉ ବାକି ଦୁଇଟା ଅପସନ୍ ରହିଲା। ଦୁଇଟା ଅପସନ୍ ପାଇଁ ମୁଁ ଜଗନ୍ନାଥ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ପାଇଁ ଅଲରେଡ଼ି ପଢ଼ାପଢ଼ି ମୁଁ କରୁଥିଲି ଜୋରସୋରରେ। କିନ୍ତୁ ସୋମବାର ମାନେ ଏଣ୍ଟ୍ରାନ୍ସଟା ଅଛି, ରବିବାର ଖରାବେଳକୁ ମୋ ପାଖକୁ ଫୋନ୍ ଆସିଲା ଯେ ଆପଣ ସୋମବାର ଆସି ମାନେ ଅନଲାଇନ୍ ଆଡ଼ମିସନ୍ ପାଇଁ ପଠାନ୍ତୁ ପଇସା, ଆଡ଼ମିସନ୍ ହେବ। ତ ମୁଁ ଖୁସି ହେଇଗଲି। ମୁଁ କହିଲି, ଯେହେତୁ ମୋର ଏପଟେ ଆଡ଼ମିସନ୍ ହେଇଯାଉଛି, ତାହେଲେ ମୁଁ କାହିଁକି ଆଉ ସଦାଶିବ ଏଇ ଯେଉଁ ସରି ଜଗନ୍ନାଥ ପାଇଁ ଏଣ୍ଟ୍ରାନ୍ସ ଦେବା ପାଇଁ ଯିବି? ମୁଁ ଆଉ ଗଲିନି। ବାକି ମୁଁ ସଦାଶିବରେ ମୁଁ ଆଡ଼ମିସନ୍ କରିଦେଲି। ସେତେବେଳେ କୋଭିଡ଼ ବି ଚାଲିଥାଏ, ଲକଡାଉନ୍ ଏତେ ଉଠି ନଥାଏ। ମୁଁ ଅନଲାଇନ୍ ପେମେଣ୍ଟ କରିଦେଲି। ମୋତେ କବି ସାର୍ ଫୋନ୍ କରିଥିଲେ, ତ ହେଇଗଲା ଆଡ଼ମିସନ୍। ତ ମୋ ସାଙ୍ଗମାନେ ବି ସେମାନେ ଯାଇଥିଲେ ଏଣ୍ଟ୍ରାନ୍ସ ଦେବା ପାଇଁ, ତାପରେ ବି ସେମାନେ ମୋ ସାଙ୍ଗରେ ବି ସେଇ ସଦାଶିବରେ ହିଁ କଲେ। ବାକି 2 ବର୍ଷ ପୁରୀରେ ମୋର ପିଜି ସରିଛି ସଦାଶିବରେ। ସଦାଶିବରୁ ସାରିକି ଆସିଲା ପରେ ଅଗଷ୍ଟ ମାସରେ ମୋର ମନେ ଅଛି, ମୁଁ ଫେରିଥିଲି ପିଜି ସାରିକି। ତାପରେ ହିଁ 2 ମାସ ଜମା ଘରେ ରହିଛି, ପ୍ରିପାରେସନ୍ ନେଟ୍ ପାଇଁ ଏମିତି ସବୁ ପ୍ରିପାରେସନ୍ କରୁଥାଏ। ତାପରେ ଗୋଟେ ମାନେ ଜବ୍ର ଇଣ୍ଟରଭ୍ୟୁ ଦେବା ପାଇଁ ମୋତେ ଭାଇନା କହିଥିଲା, ମାନେ ସାଙ୍ଗରେ ବି ନେଇକି ଯାଇଥିଲା। ଆମେ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ଯାଇ ଇଣ୍ଟରଭ୍ୟୁଟା ଦେଇଥିଲି। ବାକି କ୍ୱାଲିଫାଇ ହେବ କି ନାହିଁ ମୁଁ ଜାଣିନଥିଲି, କିନ୍ତୁ ଠାକୁରଙ୍କ ଦୟାରୁ କ୍ୱାଲିଫାଇ ହେଇଗଲା। ତ ଚାକିରିଟା ମୁଁ ଏଇଆ କରୁଛି ଯେ ଫାଷ୍ଟ 2023ରେ, ମୋର 2022ରେ ପିଜି ସରିଲା, 2023ରେ ମୁଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଗଭର୍ଣ୍ଣମେଣ୍ଟର ଥିଲା ପୂର୍ବ ସରକାରର, ତ ଫାଷ୍ଟ ମୁଁ ସେଥିରେ ଜଏନ୍ କରିଥିଲି 2023 ଜାନୁଆରୀ 1 ତାରିଖରେ। ତ ଜାନୁଆରୀ 13 ତାରିଖରେ ମୋ ଜଏନିଂ ପାଇଁ ଲେଟର୍ ଆସିଥିଲା। ମୁଁ ଅଧାରୁ ଜଏନ୍ କଲିନି, ମୁଁ ଫେବୃଆରୀ 1ରୁ ହିଁ ଜଏନ୍ କଲି। ଫାଷ୍ଟ ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଥିଲି। ତାପରେ ଏବେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ତ ସେଇଟା ମର୍ଜ ହେଇଯାଇଛି ଆୟୁଷ୍ମାନ ଯୋଜନା ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ମୁଁ ଏବେ ବର୍ତ୍ତମାନ ଷ୍ଟିଲ୍ ମୁଁ ଆୟୁଷ୍ମାନ ଭାରତ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କାମ କରୁଛି। କିନ୍ତୁ ଯୋଜନା ସେମ୍, ବାକି ସେଥିରେ ଆଡ଼୍ ହେଇଛି ଆମର ଆୟୁଷ୍ମାନ ଭାରତ। ତ ଯେହେତୁ ଏଇଟା ଯେହେତୁ ହସ୍ପିଟାଲ ଡ୍ୟୁଟି, 8 ଘଣ୍ଟା ଡ୍ୟୁଟି, 9ଟାରୁ 5ଟା, ତ 9ଟାରୁ 5ଟା, 10ଟାରୁ 5ଟା ଏମିତି ଡ୍ୟୁଟି ଚାଲେ। କିନ୍ତୁ ବାକି ସକାଳୁ ମୋର ସବୁ କାମ ଅଛି, ଘର କାମ। ଘର କାମ ସବୁ ସାରିବି, ନିଜେ ଖାଇବି, ରେଡ଼ି ହେବି, ଯିବି। ତ ତା ଭିତରେ ବି ମୁଁ ବହିପତ୍ର ନେଇଯାଇଥାଏ, ସେଠି ଫାଙ୍କା ଟାଇମ୍ ମିଳେ, ପଢ଼େ। ବାକି ଓଟି ବାରିରେ ହିଁ ଆମର କାମଟା ବହୁତ ଥାଏ, କାହିଁକିନା ପେସେଣ୍ଟଙ୍କ ସାଙ୍ଗରେ ଆମ କାମ, ମାନେ ସେମାନେ ଯେହେତୁ ସ୍କିମ୍ରେ ବେନିଫିଟ୍ ପାଇବେ, ତ ଆମ କାମ ହେଲା ପେସେଣ୍ଟକୁ ବୁଝେଇବା, ତା ସହିତ ଲେଖାଲେଖି କରିବା, କମ୍ପ୍ୟୁଟର କାମ, ଟୋଟାଲି ହସ୍ପିଟାଲର ମାନେ ସବୁ ଅପରେସନ୍ଠୁ ଆରମ୍ଭ କରି ସବୁ ପ୍ରୋସିଜିଓରରେ ଆମର ହିଁ ଲିଙ୍କ ଥାଏ। ତ ସେସବୁ ଦୌଡ଼ା ଦୌଡ଼ି ଭିତରେ ଆସିଲା ପରେ 5ଟାରେ ବାହାରିଲେ 5ଟା ପହଞ୍ଚିବି କି ଘରେ ପହଞ୍ଚୁ ପହଞ୍ଚୁ ଆସି 5:30 ଖଣ୍ଡେ ହେଇଯାଏ। ତାପରେ ମୋ କାଳି ବିଲେଇକି ତ ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖିଥିବେ, ତାକୁ ମୁଁ ବହୁତ ଭଲ ପାଏ। ଆଉ ସିଏ ବି ମୁଁ ଆସିଲା ବେଳକୁ ମୋତେ ଜଗିକି ବାଟରେ ବସିଥିବ। ମୁଁ ଆସିବି, ସିଏ ଆସିଲା ମାନେ ଆଗ ଗଡ଼ିଯିବ ମୋତେ ଦେଖିକି। ତାକୁ ଆଉ ଟିକେ ଖାଇବାକୁ ଦେବି, ତା ସାଙ୍ଗେ ଟିକେ ଖେଳିବି। ସେ ତାର ଯଦି ଶୋଇଲା ଶୋଇଲା, ନହେଲେ ଯୁଆଡ଼େ ବୁଲିବାକୁ ଯିବା କଥା ଗଲା। ତାପରେ ମୁଁ ଧୋଇ ଦେଇ ହେଇ ଫ୍ରେଶ୍ ହେଲି, ଖାଇଲି। ଆଉ ମୁଁ ଗୋଟେ ସିରିଏଲ୍ ଦେଖେ, ଟିକେ ନାକୁ ଅଧଘଣ୍ଟା ସେଇଠି ଆଖି ପକେଇଦିଏ ସିରିଏଲ୍ଟା ଉପରେ। ତାପରେ ମୁଁ ଆସି ଟିକେ ବସେ। ମୋର ପୋଷ୍ଟ ହେରିକା ଅଲଗା ବି ଅଛି, ତ ଫେସବୁକ୍ ହେରିକା ପୋଷ୍ଟ ଫୋଷ୍ଟ ସବୁ ସାରିକି ତାପରେ ମୁଁ କ'ଣ ମାନେ ପଢ଼େଇବି ଯେଉଁ ଟପିକ୍ଟା ମୁଁ ଅଲରେଡ଼ି ଖରାବେଳଠୁ ସିଲେକ୍ଟ କରିଦେଇଥାଏ। ଆଜି କମେଣ୍ଟ ସବୁ ଦେଖିଥାଏ, ତ ଯେଉଁ କମେଣ୍ଟଟା ମୋତେ ବହୁତ ଭଲ ଲାଗେ, ନାଇଁ ଏଇ କମେଣ୍ଟ ଉପରେ ଭିଡ଼ିଓ କଲେ ହେବ, ତ ବାକି ମୁଁ ସେଇ ଟପିକ୍ଟା ହିଁ ଚୁଜ୍ କରିକି ଆସିଥାଏ। ଆସିଲା ପରେ ମୁଁ ମୋର ସେଇ ରୁମ୍ରେ ମୋର ଯାଇକି ମୋର ଏକା ଏକା ମୋର ମାଇଣ୍ଡ ସେଟ୍ କରି ଭିଡ଼ିଓଟା ପୋଷ୍ଟ ମାନେ ସୁଟ୍ କରେ। ଯଦି ମୋ ଭିଡ଼ିଓରେ କିଛି ଆପଣଙ୍କୁ ଭୁଲ ତ୍ରୁଟି ଥାଏ, ନିଶ୍ଚିତ ଭାବେ କ୍ଷମା କରିଦେବେ। ଆଉ ମୁଁ ଡ୍ୟୁଟିରେ ଆସିଲା ପରେ ଜମା ବି ବସେନି। ଆଉ ଯେଉଁଦିନ ଅତି ଦେହ ଖରାପ ଥାଏ, ମୁଁ ସେଦିନ ଭିଡ଼ିଓ ସୁଟ୍ କରିପାରେନି, କିନ୍ତୁ ତାପରଦିନ ସକାଳୁ ମୁଁ କରିଦିଏ, ଡ୍ୟୁଟି ଯିବା ପୂର୍ବରୁ ସାରି ଦେଇଥାଏ। ଆଉ ଏଇଟା ହେଉଛି ମୋର ଲାଇଫ୍ର କାହାଣୀ। ଏଇଟା ଏବେ ମୁଁ ଆୟୁଷ୍ମାନ ଯୋଜନାରେ କାମ କରୁଛି ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ। MA qualification ସରିଛି। ବାକି ଏବେ ବିଏଡ଼୍ଟା ଡିଷ୍ଟାନ୍ସରେ ଆଡ଼ମିସନ୍ କଲି ଏଇଥିପାଇଁ, ଯେ ରେଗୁଲାରରେ କରିହେବନି, କାହିଁକିନା ରେଗୁଲାର କଲେ କଲେଜ ଯିବାକୁ ପଡ଼ିବ। ମୋର ଯେହେତୁ ଏପଟେ ଚାକିରି ଅଛି, ସେଥିପାଇଁ ମୁଁ ରେଗୁଲାରରେ ଆଉ କରିପାରିଲିନି। ଡିଷ୍ଟାନ୍ସରେ ଆଡ଼ମିସନ୍ କରିଛି, ବାକି ମୋ କ୍ଲାସ୍ ଷ୍ଟାର୍ଟ ହେଇନି। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖେ ସେୟାର କରିବି ମୁଁ କେଉଁଠି ବିଏଡ଼୍ ଆଡ଼ମିସନ୍ କରିଛି, କ୍ଲାସ୍ କେତେଟାରୁ କେତେଟା। ଡିଷ୍ଟାନ୍ସ ଯେହେତୁ ଏତେ କ୍ଲାସ୍ର ପ୍ରେସର୍ ନାହିଁ, ବାକି ଏକ୍ଜାମ୍ ଦେବା, OTET ଦେବା, ବାକି OTET ପ୍ରିପାରେସନ୍ର କ୍ଲାସ୍ ନିଶ୍ଚିନ୍ତ ଭାବରେ ମୁଁ ଆଣିବି। ଆଶା କରୁଛି ଆପଣମାନେ ସମସ୍ତେ ମୋ ବିଷୟରେ ଜାଣିଦେଇଥିବେ। ଏଠି ଆସି ଦେଖିଲା ବେଳକୁ କାଳି ଆମର ଗୋଡ଼ ହାତ ଲମ୍ବେଇକି ଶୋଇଛି। କାଳିକାନି, ନିଦ ଭାଙ୍ଗୁନି? ପୁରା କେମିତି ପୁରା ବେଫିକର, କିଛି ଚିନ୍ତା ନାହିଁ ତାର। ଭାଇନାର ଦି ହାତକୁ ସେ ଧରିଛି, ଧରିକି ଶୋଇଛି।
କାଳି।
କେମିତି ସେ ଧରିଛି ଦି ହାତକୁ ଦେଖୁନ, ମୁହଁ ଗୁଞ୍ଜି ପକଉଛି, ପୁଣି ନାକ ଘଷୁଛି।
ଛୁଆ ଯେମିତି ମଣିଷ ଛୁଆ।
ହଁ। ସନ୍ଧ୍ୟାରେ ଅଳ୍ପ ସମୟ ପଢ଼ି ସାରିଲା ପରେ ତାପରେ ଯାଇ ମୁଁ ରୁଟି ଦାୟିତ୍ୱଟା ମୋର ଯେହେତୁ, ସମସ୍ତଙ୍କ ପାଇଁ ରୁଟି କରି ଥୋଇଦିଏ। ତାପରେ ଖାଇ ପିଇ ସାରି ଶୋଇବାକୁ ଆସିବା ଟାଇମ୍ରେ ଟିକେ ପାଠ ପଢ଼େ, ତାପରେ ଶୁଏ। ବର୍ତ୍ତମାନ ଟାଇମ୍ ହେଇଛି 11:25, ତ 12ଟା ପାଖାପାଖି ଟିକେ ପଢ଼ି ଦେଇକି ଶୋଇପଡ଼ିବା। ତ ଏଇଟା ହେଉଛି ମୋ ଟାଇମ୍ ଟେବୁଲ୍। ଯଦି ଆପଣମାନେ ଡେଲି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପରେ ମୋର ଫୋକସ୍ ରହିଛି ଆପଣମାନଙ୍କ ପାଇଁ ଏଇ ଯେଉଁ +3ର ତ କ୍ଲାସ୍ ହେଲା ମେନ୍, ତା ସହିତ ବିଏଡ଼୍ର କ୍ଲାସ୍ ବି କରିବି। ବାକି ମୁଁ ଯେଉଁ ଜେନେରାଲ୍ ବିଏଡ଼୍ରେ ଆଡ଼ମିସନ୍ କରିଛି, ତ ତା ପାଠ କେମିତିଆ କ'ଣ ମୁଁ କ୍ଲାସ୍ ଆଣିବି, ତା ସହିତ OTET ପ୍ରିପାରେସନ୍ଟା କେମିତି କରିବା, ତ ମୁଁ ନିଜେ ହେବା ସହିତ ଆପଣମାନଙ୍କୁ ବି ବତେଇବି। ତ ସେଇଟା ସବୁ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଆ ଉପରେ ବ୍ଲଗ୍ ଆଣିବି। ରହିଲି, ଜୟ ଜଗନ୍ନାଥ।